ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆମେ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ କି ଆପଣମାନେ କେମିତି ଭାବେ ଗୋଟିଏ ଲୋକକୁ ନିଜର ବଶୀକରଣ କରିପାରିବେ। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସେମିତିରେ ପ୍ରଥମେ ଆପଣମାନେ ଗୋଟିଏ ଧଳା କାଗଜ ଆଣିବେ ଏବଂ ପରେ ଗୋଟିଏ ନାଲି କଲମଟେ ଆଣନ୍ତୁ। ସେହିପରି ଆପଣମାନେ ସେହି ନାଲି ପେନ୍ରେ ଧଳା କାଗଜରେ ଲେଖନ୍ତୁ ବସଂ ଭବ ବସ। ଏହି ମନ୍ତ୍ରକୁ ଆପଣମାନେ ସେହି କାଗଜରେ 3 ଥର ଲେଖିବା ପରେ ଆପଣମାନେ ଯାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି ତାହାର ନାମକୁ ଆପଣମାନେ 5 ଥର ଲେଖିବା ପାଇଁ ପଡ଼ିବ। ଏମିତିରେ ଏହି ମନ୍ତ୍ରକୁ ଆପଣମାନେ ସ୍ମରଣ କରିବା ପରେ ଆପଣମାନେ ଏହି କାଗଜକୁ ନିଜ ପାଖରେ ହିଁ ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଏହି ମନ୍ତ୍ର ସଫଳ ଆପଣମାନଙ୍କୁ ଦେଉନାହିଁ, ତେବେ ଆପଣମାନଙ୍କୁ ଚିନ୍ତା କରିବାର ନାହିଁ। ଆପଣମାନେ ଏହାକୁ ଆଉ ଥରେ ଚେଷ୍ଟା କରନ୍ତୁ, ବହୁତ ସଫଳ ମିଳିବ। ହଁ, ଏଠାରେ ଆପଣମାନଙ୍କୁ କହିଦେବୁ କି ଆପଣମାନେ ଏହି ଉପାୟକୁ କେବଳ ଗୁରୁବାର ଦିନ ହିଁ କରନ୍ତୁ। ଏହି ମନ୍ତ୍ରକୁ ଥରେ କରିବା ପରେ ଯଦି ଆପଣମାନଙ୍କୁ ସଫଳ ମିଳୁନାହିଁ, ତେବେ ଆପଣମାନଙ୍କୁ ଗୋଟିଏ ସପ୍ତାହ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ପରେ ଆପଣମାନେ ଦ୍ୱିତୀୟ ସପ୍ତାହରେ ଏହାକୁ କରନ୍ତୁ। ଦେଖିବେ ଆପଣମାନେ ସେହି ବ୍ୟକ୍ତିଙ୍କୁ ଯେତେବେଳେ ଦେଖା କରିବା ପାଇଁ ଯିବେ, ତେବେ ସେ ଆପଣମାନଙ୍କ କଥାକୁ ବହୁତ ଭାବେ ଶୁଣିବା ସହିତ ଆପଣମାନଙ୍କ କଥାକୁ ସେ ବହୁତ ଭାବେ ପାଳନ କରିବ। ତେବେ ଆପଣମାନେ କରନ୍ତୁ, ଆପଣମାନଙ୍କ କ୍ଷେତ୍ରରେ ଏହା 90ରୁ 99% ନିଶ୍ଚିତ ଭାବେ କାମ କରିବ। ବନ୍ଧୁଗଣ, ଆଶା କରୁଛି କି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।